ଗୋଟିଏ ପଟେ ବଡ଼ ଆଖଡ଼ା ମଠ ଉଚ୍ଛେଦ ଚାଲିଥିବା ବେଳେ ଅନ୍ୟପଟରେ ବିସ୍ଥାପିତ ହେବାକୁ ଥିବା ଘରର ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସାହିର ଶତାଧିକ ମହିଳା ଗାଣ୍ଡୁଆ ଚଉରା ଛକରେ ଧାରଣା ଦେବା ସହିତ ପ୍ରତିବାଦ କରିଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ପାଇଁ ମେଘନାଦ ପାଚେରୀଠାରୁ 75 ମିଟରରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପ୍ରକ୍ରିୟାରେ 200ରୁ ଅଧିକ ଘର ବିସ୍ଥାପିତ ହେବେ। ଗତକାଲି ଆମିକସ୍ କ୍ୟୁରି ପୁରୀ ଆସିଥିବା ବେଳେ ବିସ୍ଥାପିତ ହେବାକୁ ଥିବା ପରିବାରକୁ ଭେଟି ନଥିଲେ କିମ୍ବା ସେମାନଙ୍କ ଗୁହାରି ଶୁଣି ନଥିଲେ। ଏଥିରେ ଅସନ୍ତୋଷ ପ୍ରକାଶ କରି ରାସ୍ତାକୁ ଓହ୍ଲାଇଛନ୍ତି ମହିଳାମାନେ।
ଏପଟେ ଆମର 200, 300, 400 ଘର ଅଛୁ ଆଜ୍ଞା। ଆମର ଏପଟେ କୌଣସି ମନ୍ଦିରର ନୀତିକାନ୍ତିର କିଛି ଆବଶ୍ୟକ ନାହିଁ। ରାସ୍ତା ଯଥେଷ୍ଟ ଚଉଡ଼ା ଅଛି। ସରକାରଙ୍କର ଏପଟେ ଭାଙ୍ଗିବାର କୌଣସି ଆବଶ୍ୟକ ନାହିଁ।
ଆମର ଘର ଯେଉଁ ଭାଙ୍ଗିଦେବେ ବୋଲି ଇଏ କରୁଛନ୍ତି, ଆମେ କେବେ ହେଲେ ସାତ ପୁରୁଷ ଧରିକି ଆମେ ରହିଛୁ, ତେଣୁକରି ଆମ ପିଟାବାଟି ଆମେ କେବେ ହେଲେ ଛାଡ଼ିବୁନୁ।
ଆମର ସପ୍ତପୁରୁଷ ଘର, ଆମେ ଏଇ ଜାଗା ଛାଡ଼ିକିରି ଆମେ ଯାଇପାରିବୁ ନାହିଁ, ମରିବୁ ପଛେ ଯିବୁ ନାହିଁ।
ଏଇ ଘର ପାଇଁକା ତ ଆଇଛୁ, ଆଉ ମରିଯିବୁ ପଛେ ଘରୁ ଉଠିବୁନି କି ଘର ଛାଡ଼ିବୁ। ଆମକୁ କ'ଣ ଥଇଥାନ କରିଥିଲେ ନା ଟଙ୍କା ପଇସା ଦେଇ ଘର ତୋଳେଇ ଦେଇଥିଲେ ନା କ'ଣ କରିଥିଲେ? ଆମେ ଟଙ୍କା ନେବୁନି କି ଘର ଛାଡ଼ିବୁନି।